ପାୱାରଙ୍କର ଫାର୍ମ ହାଉସ୍ରୁ ସ୍ତବ୍ଧ କରିଦେବା ଭଳି ଏକ ଘଟଣା ସାମ୍ନାକୁ ଆସିଛି। ଅର୍ଥାତ୍ ଯେତେବେଳେ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହେଉଥିଲା, ସେତେବେଳେ ଏମିତି କିଛି ଖବର ଆସିଛି ଯାହା ସମସ୍ତଙ୍କୁ ନିହାତି ଭାବିବାକୁ ବାଧ୍ୟ କରିବ। ଅର୍ଥାତ୍ ଦୁର୍ଘଟଣା ଘଟିବାର କିଛି ସମୟ ପୂର୍ବରୁ ଅଜିତ ପାୱାରଙ୍କର ମା ଆଶା ତାଇ ପାୱାର ଫାର୍ମ ହାଉସ୍ରେ ଟିଭି ଦେଖୁଥିଲେ। ସେହି ସମୟରେ ହଠାତ୍ ଟିଭିରେ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା ଖବର ଆସିଥିଲା ଏବଂ ତାପରେ କ'ଣ ହେଲା ବୋଲି ଏ ସମ୍ପର୍କରେ ଫାର୍ମ ହାଉସ୍ ମ୍ୟାନେଜରଙ୍କ ସହିତ ମଧ୍ୟ କଥା ହୋଇଥିଲେ, ଆଲୋଚନା କରିଥିଲେ। ଆଉ ସକାଳ 7ଟାରେ ପ୍ରତିଦିନ ପରି ଅଜିତ ପାୱାରଙ୍କର ମା ଆଶାତାଇ ଫାର୍ମ ହାଉସ୍ରେ ଟିଭି ଦେଖୁଥିଲେ। ତାଙ୍କ ପାଇଁ ସକାଳ ଜଳଖିଆ ପ୍ରସ୍ତୁତ ମଧ୍ୟ ଚାଲିଥିଲା। ସକାଳ 8:30ରୁ 9ଟା ଭିତରେ ଟିଭିରେ ଅଜିତ ପାୱାରଙ୍କର ବିମାନ ଦୁର୍ଘଟଣା ଖବର ଆସିଥିଲା। ଆଶାତାଇ ତୁରନ୍ତ ଫାର୍ମ ହାଉସ୍ ମ୍ୟାନେଜରଙ୍କୁ ପଚାରିଥିଲେ, ଆରେ ଦାଦା, ମାନେ ଅଜିତଙ୍କର କ'ଣ ହେଲା, ଦୁର୍ଘଟଣା ହୋଇଛି କି ବୋଲି ପ୍ରଶ୍ନ ପଚାରିଥିଲେ। କିନ୍ତୁ ମ୍ୟାନେଜର ବା ଫାର୍ମ ହାଉସ୍ର ମ୍ୟାନେଜର ଭାବିଥିଲେ ଯେ ଅଜିତ ପାୱାର ସାମାନ୍ୟ ଆହତ ହୋଇଥିବେ, ଗୁରୁତର କିଛି ହୋଇନଥିବେ। ଏକଥା ସମସ୍ତେ ଆଶାତାଇଙ୍କୁ ମଧ୍ୟ କହିଥିଲେ। ପରେ ପରେ ବାରାମତୀ ହସ୍ପିଟାଲକୁ ଅଜିତ ପାୱାରଙ୍କୁ ନିଆଯାଇଛି ବୋଲି ଟିଭିରେ ଖବର ଆସିଲା। ଆଉ ସେତେବେଳେ ଆଶାତାଇ ଯେମିତି ଏସବୁ ଖବର ନ ଜାଣନ୍ତି, ସେଥିପାଇଁ ଆମେ ଏଆଇ ଭିଜୁଆଲ ମଧ୍ୟ ଦେଖାଉଛୁ କିଭଳି ଭାବରେ ଟିଭିରେ ଖବର ଆସିବା ପରେ ଆଶାତାଇ ଯେମିତି ଯେଉଁଭଳି ଭାବରେ ଭାଙ୍ଗି ପଡ଼ିଥିଲେ ବା କିଛି ଗୋଟେ ଚିନ୍ତାଗ୍ରସ୍ତ ଥିଲେ ଯେ ପ୍ରକୃତରେ ବିମାନ ଦୁର୍ଘଟଣାରେ କ'ଣ ହେଇଥାଇପାରେ, ଏ ବିମାନ ଦୁର୍ଘଟଣାରେ ପୁଅର କିଛି ହେଇନି ତ, ଏଭଳି କିଛି ଭାବନା ଆସୁଥିଲା। ସେହି ସମୟରେ ଆପଣ ମ୍ୟାନେଜରଙ୍କୁ ଦେଖିପାରୁଛନ୍ତି। ଅର୍ଥାৎ ମ୍ୟାନେଜର ସଙ୍ଗେ ସଙ୍ଗେ ଯେହେତୁ ଖବର ଆସିଥିଲା ଯେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ତାକୁ ମେଡ଼ିକାଲକୁ ନିଆଯାଇଛି, ହୁଏତ ଅଜିତ ପାୱାରଙ୍କର କିଛି ହେଇନଥିବ ଭାବି ଆଶାତାଇଙ୍କୁ ତାଙ୍କ ମ୍ୟାନେଜର କହିଲେ, ନାଇଁ, ପୁଅର କିଛି ହେଇନାହିଁ। ଏହାପରେ ଟିଭିକୁ ମଧ୍ୟ ସେ କେବୁଲ୍ କାଟି ଦେଇଥିଲେ ଏବଂ ଏହାପରେ ମଧ୍ୟ ଆଶାତାଇଙ୍କର ମୋବାଇଲକୁ ମଧ୍ୟ ଫ୍ଲାଇଟ୍ ମୋଡ଼ରେ ରଖାଯାଇଥିଲା। କାହିଁକି ନା ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଆଶାତାଇଙ୍କର ମୋବାଇଲକୁ ମଧ୍ୟ ଫ୍ଲାଇଟ୍ ମୋଡ଼ରେ ରଖାଯାଇଥିଲା, କେବୁଲ୍ ଲାଇନ୍ କଟାଯାଇଥିଲା ଏବଂ ଟିଭି ଦେଖିଲେ କାଳେ ଖରାପ ଜାଣିଯିବେ ଖବର ଯେ ପୁଅ ଆଉ ନାହାନ୍ତି ବୋଲି, ସେଥିପାଇଁ ମୋବାଇଲକୁ ମଧ୍ୟ ଫ୍ଲାଇଟ୍ ମୋଡ଼ରେ ରଖାଯାଇଥିଲା। କିଛି ହୋଇନାହିଁ ବୋଲି କହି ତାଙ୍କୁ ବୁଝେଇବାକୁ ଲାଗିଥିଲେ, କିନ୍ତୁ ସେ ଜିଦ୍ ଧରି ବସିଲେ ଯେ ଦାଦା ଅର୍ଥାତ୍ ଅଜିତ ପାୱାରଙ୍କୁ ଜାଣିବା ଦେଖିବା ପାଇଁ ଏବଂ ଫାର୍ମ ହାଉସ୍ରୁ ବାହାରକୁ ଚାଲିଗଲେ। ଡ୍ରାଇଭର କହିଲା ଯେ ଗାଡ଼ି ଖରାପ ହୋଇଯାଇଛି, ହେଲେ ସେ ଶୁଣିଲେ ନାହିଁ। ଶେଷରେ ବାଧ୍ୟ ହୋଇ ଫାର୍ମ ହାଉସ୍ କର୍ମଚାରୀମାନେ ତାଙ୍କୁ ବାରାମତୀ ବଙ୍ଗଳାକୁ ନେଇଯାଇଥିଲେ। ପୁଣି ଥରେ ଆମେ ନେଇଯାଉଛୁ ସେହି ଖବରକୁ, ଯେଉଁ ଖବର ବର୍ତ୍ତମାନ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଅଜିତ ପାୱାରଙ୍କର ଦେହାନ୍ତ ପରେ ଆଜି ଶେଷକୃତ୍ୟ ସମ୍ପନ୍ନ ହେବ। ଏଥିପାଇଁ ଏକ ଶୋଭାଯାତ୍ରା ମଧ୍ୟ ବାହାରିଛି। ଏହା ଭିତରେ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଛି। ଅଜିତ ପାୱାରଙ୍କୁ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଛି। 3 ଦିନିଆ ରାଷ୍ଟ୍ରୀୟ ଶୋକ। ଅଜିତ ପାୱାରଙ୍କର ଦେହାନ୍ତରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅଜିତ ପାୱାରଙ୍କ ପରିବାର ଏବଂ